ପାନୀୟ ଜଳଯୋଗାଣ ଦାବିରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ଜୟପାଟଣା ବ୍ଲକ ମୁଖୀଗୁଡା ଗ୍ରାମବାସୀ ମୁଖୀଗୁଡାକୁ ପାନୀୟ ଜଳ ଯୋଗାଣ ଦାବିରେ କିଛିଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ ଗ୍ରାମବାସୀ। କିନ୍ତୁ ପ୍ରତିଶ୍ରୁତି ପରେ ବି ଦାବି ପୂରଣ ନ ହେବାରୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁଖୀଗୁଡାର ପାଇକପଡା, ଗୁନଗୁନିଆପଡା, ପୁରୁଣାମାର୍କେଟ, ଭତ୍ରାପଡା, ମାଝୀପଡା, ଜାମନାଲିପଡାକୁ ପାନୀୟ ଜଳ ଯୋଗାଣ ପାଇଁ ପାଇକପଡା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦୁଇଟି ନଳକୂପ ଖୋଳାଗଲା, ହେଲେ ଘରକୁ ପାନୀୟ ଜଳ ଯୋଗାଣ ହୋଇପାରିଲା ନାହିଁ। ଏବେ ଡାହାଣ କେନାଲରେ ରବି ଋତୁରେ ପାଣି ଦିଆଯିବ ନାହିଁ। ଗ୍ରାମବାସୀ କେନାଲ ପାଣି ଉପରେ ବିଭିନ୍ନ କାର୍ଯ୍ୟ ପାଇଁ ନିର୍ଭର କରୁଥିଲେ, ଏବେ ସେମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ଜରୁରୀ ହୋଇପଡ଼ୁଛି। ତେବେ ବହୁ ଅର୍ଥ ଖର୍ଚ୍ଚ ପରେ ମଧ୍ୟ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ମୁଖୀଗୁଡ଼ା ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ ସିଏଫସି, ଏସ୍ଏଫସି ଓ ବସୁଧା ଯୋଜନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ସମ୍ପୃକ୍ତ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ତାହା ଅଳ୍ପ ସମୟ ମଧ୍ୟରେ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳ ଯୋଗାଣ ହେଉଥିବା ପାଇପଲାଇନ୍ ଗୁଡ଼ିକ ଅନେକ ସ୍ଥାନରେ ଫାଟି ଜଳ ପ୍ରବାହିତ ହେଉଛି। ସରକାର କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରି ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ରଖୁଥିବା ବେଳେ ତୃଣମୂଳ ତାହା ଫେଲ୍ ମାରୁଛି। ମୁଖୀଗୁଡ଼ାରେ ପାନୀୟ ଜଳ ଯୋଗାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ତ ଚାହିଁବା ଦେଇପାରିବା, ପାଇପଲାଇନ୍ ଦେଇପାରିବା, ବର୍ଷ ସାଙ୍ଗେ ସାଙ୍ଗେ ଦେଇପାରିବା, ଆମ ପାଖରେ ସେ ପଇସା ନାହିଁ। ଆମର ବର୍ତ୍ତମାନ ଯୋଉ ଯୋଉ ଜାଗାକୁ ପାଇପଲାଇନ୍ ଯାଇଛି, ସେଇ ଜାଗାକୁ ବର୍ତ୍ତମାନ ଆଗେ ପାଣି ପହଞ୍ଚାଇବା। ତା ଭିତରେ ଆମର ଯୋଉ ତିନିଟା ଅଛି, ସେ ତିନିଟାକୁ ଆଗେ ପାଣି ଯିବାର ଅଛି। ତାପରେ ବାକି ତକ ଯେତିକି ପାଇପ୍ ଯାଇନାହିଁ, ସେ ପାଇପ୍ ଲାଇନ୍ର ଏଷ୍ଟିମେଟ୍ କରାଯିବ। ଯୋଉ ଯୋଉ ଜାଗାକୁ ପାଇପ୍ ତାଙ୍କର କହୁଛନ୍ତି ଆପଣଙ୍କୁ ଦରକାର, ଆମ କୋଉ କୋଉ ଗାଁକୁ ତାଙ୍କର ଜମା ପାଇପ୍ ଯାଇନି, ସେଟାର ଗୋଟେ ଏଷ୍ଟିମେଟ୍ ବନେଇ ମୋତେ ଦିଅନ୍ତୁ। ଆଉ ନମ୍ବର ଏ ଯୋଉ ତିନିଟା ବର୍ତ୍ତମାନ ଯେତିକି ପାଇପ୍ ଯାଇଛି, ଆଜି ଭଲ୍ଭ କିଣିକି, ଭଲ୍ଭ ଆଜି ତ ଆପଣ ଯାଇଛନ୍ତି, ଆଜି କାଲି ଭିତରେ, ମୁଁ 3 ଦିନ ଭିତରେ ଆପଣଙ୍କୁ ଟାଇମ୍ ଦେଉଛି। ସେ 3 ଦିନ ଭିତରେ ଯୋଉ ଯୋଉ ଜାଗାକୁ ପାଇପ୍ ଯାଇଛି, ସେ ଜାଗାକୁ ପାଣି
ନାଇଁ ଆଜ୍ଞା, ସବୁ ସଙ୍ଗେ।
ମା, ତମର ନା କେନ୍ ଆଗୁ?
ମୋର୍ ନାଁ ସେହନାଜ।
କେନ୍ ଗାଁ?
ମୁଖୀଗୁଡ଼ା।
କାଣା ସମସ୍ୟା ହେଇଛି ଯେ ବ୍ଲକ ସମ୍ମୁଖରେ ଜମା ହେଇଛୁ ଆଜି?
ଆମର ସମସ୍ୟା ହେଲା ପାଣି। ବୋଲେ ଯେନ୍ଟା ଘର ଘରକେ ଯିବାର ପାଣି, ସେଟା ଆଜି ପତେ ହେଇଛି, ମାତର ଯାଉନି। କେନ୍ କାରଣରୁ ଯାଉନି, ସେଥିପାଇଁ ଆମେ ଆମର ମୁଖୀଗୁଡ଼ାବାସୀ ଆସିଛୁ, ଦାବି କରବାର କାଜେ ଆସିଛୁ।
ଆଜ୍ଞା, କାଣା କହିଲେ? ଆପଣଙ୍କର ଦାବି ଶୁଣିଲେ?
ଆପଣ ଆମର ଦାବି କହିଲେ କି ତିନିଟା ପଡ଼ାକୁ ଯିବା କହି କରି ସେମାନେ କହିଛନ୍। ଯେନ୍ କହିଛନ୍ କି ତିନିଟା ପଡ଼ା, ପାଇକପଡ଼ା, ଫେର ପୁରୁଣା ମାର୍କେଟ ଆରୁ ମାଲିପଡ଼ାକେ। ମାତ୍ର ଇଟା ଭୁଲ। ସେମାନେ ହେଲା ଆମର ପାଇକପଡ଼ାକେ ଯାଉଛେ ଆର୍ ମାଲିପଡ଼ାକେ ଯାଉଛେ। ପୁରୁଣା ମାର୍କେଟକେ ଏବେ ପତେ ପାଣି ଯିବାର ନେଇ। ଆର୍ ଯେନ୍ଟା ପାଇପ୍ ଦିଆଯାଇଛେ, ପାଇପ୍ ତ ନେଇ ଗଲା, ଆରୁ ଯେନ୍ଟା ଦିଆଯାଇଛେ ସେଟା ହେଲା ପ୍ଲାଷ୍ଟିକ ପାଇପ୍, ସେଟା କାର୍ଯ୍ୟକାରୀ ହେବ ନାହିଁ।
ବର୍ତ୍ତମାନ ତମର ଦାବି କାଣା ଅଛି?
ଆମର ଦାବି ହେଲା ନୂଆ ପାଇପ୍, ପୁରା ଲୁହା ପାଇପ୍ ଦିଆଯାଉ ଆର୍ ଭଲ ଭଲ ରାସ୍ତାକେ ରାସ୍ତା କରାଯାଉ କହି କରି ମୁଁ କହୁଛେ। ଆମର ଏତେ କହି ମୁଁ ଧନ୍ୟବାଦ।
ଆପଣ ନାଁ ଟିକେ କହିବେ?
ରଞ୍ଜିତା ମାଲିକ।
କେନ୍ ଗାଁ?
ମୁଖୀଗୁଡ଼ା।
କାଣା ସମସ୍ୟା କାଣା ଅଛି?
ଆମର ସମସ୍ୟା ହେଲା ପାଣି। ଆମେ ପାଣି ଅସୁବିଧା ହେଲା ଲାଗି ପଞ୍ଚାୟତ ଯାଇଥିଲୁ। ଇଓ ସାର୍, ସରପଞ୍ଚ ମ୍ୟାଡ଼ାମ ନେଇ ଶୁଣିଲେ। ତାଙ୍କେ ନୋଟିସଟା ଦିଆ ହେଇଥିଲା। ସେମାନେ କାଲି ଆମକେ ଟାଇମ୍ ଦେଇଥିଲେ 2 ଦିନ ପରେ। ଆମେ ଆସିନୁ, କାଲି ପଞ୍ଚାୟତ ଆସିଥିନୁ, ସେମାନେ ଦୁଇ ଜଣ କିଏ ବି ନାହିଁ, ପଞ୍ଚାୟତ ପୁରା ଖାଲି। ତାପରେ କାଣା କର୍ମୁ କହିନୁ, ବିଡ଼ିଓ ସାର୍ ପାଖେ ଆସିନୁ ପାଣି ଲାଗି। ତ ବିଡ଼ିଓ ସାର୍ ଆମର ଦାବି ପତ୍ର ପୂରଣ କରିଛନ୍। ପୁରା ଗ୍ରାମବାସୀ ଲାଗି ଦେଢ଼ ମାସ ଲାଗି ଟାଇମ୍ ମାଗିଛନ୍। ଆରେ ଯେନ୍ଟା ପାଣି ଚାଲୁ ହେବା ବୋଲି କହୁଛନ୍, ସେଟା କେତେ ଦିନ ଭିତରେ ଟାଇମ୍ ଦେନ୍? ନାଇଁ, ଗ୍ରାମବାସୀ ଲାଗି ଦେଢ଼ ମାସ, 3 ଦିନ ସେଟା ସେମାନେ ଟାଇମ୍ ମାଗିଛନ୍।
3 ଦିନ ଭିତରେ ପାଣି ଚାଲିବ?
ହଁ, 3 ଦିନ ଭିତରେ ପାଣି ଚାଲବା ବୋଲି କହୁଛନ୍। ବାକି ଆମେ ସେ ପ୍ଲାଷ୍ଟିକ ପାଇପ୍ କେ ରିଜେକ୍ଟ କରି କରି ନୂଆ ପାଇପ୍ ଡିମାଣ୍ଡ କରାହଉଛି।
ସାର୍, ଆପଣ ପରିଚୟ ଟିକେ କହିବେ?
ମୁଁ RWSS JE 2, Jaipatna block.
Sir, ମୁଖୀଗୁଡ଼ା ଅଞ୍ଚଳରୁ ଯେଉଁ ମହିଳାମାନେ ଆସିଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି ସେମାନେ?
ତାଙ୍କର ସମସ୍ୟା ଯେ ଆମ ମୁଖୀଗୁଡ଼ାରେ ଇଏ ତିନିଟା ବୋର୍ ପୂର୍ବରୁ ଅଛି, ଯେଉଁଟାକି ଦୁଇଟା ଡିଫଙ୍କ୍ଟ ଅଛି। ଗୋଟେ ବୋର୍ରେ ପାଣି ଚାଲୁଛି, ଯେଉଁଟାକି ସଫିସିଏଣ୍ଟ ହେଇପାରୁନି ଏଣ୍ଟାୟାର ଭିଲେଜକୁ। ତ ଏବେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଲେଖିକି ଦେଇଥିଲୁ ବି, ପୁଣି ଥର ଆଉ ଥରେ ବି ଦେବୁ। ଆଉ ଚେଷ୍ଟା କରୁଛୁ ଏଷ୍ଟିମେଟ୍ ଆଗେ ଜଲ୍ଦି ଶୀଘ୍ର ଦେଇକି ସେ କାମଟାକୁ ଆମେ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିକି ଦେଇଦେବୁ।
ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, AKN news.